ଆମ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ଅତି ନିଷ୍ଠୁର, ଯେଉଁମାନେ ଅତି ସହଜରେ ଲୋକମାନଙ୍କୁ କନ୍ଦେଇ ଦିଅନ୍ତି। ସେମାନେ ଅତି ସହଜରେ କଷ୍ଟ କଥା କହି ଲୋକମାନଙ୍କ ଆଖିରେ ଲୁହ ଦେଇ ଦିଅନ୍ତି। ତୁମ ପାଇଁ ସିନା ଏ ଆଖିର ମୂଲ୍ୟ କିଛି ନୁହେଁ, କିନ୍ତୁ ଭଗବାନ ପାଇଁ ଆଖିର ମୂଲ୍ୟ ବହୁତ କିଛି। ଗୋଟେ ନିରୀହ ଆଖିର ଲୁହ ସବୁବେଳେ ଭଗବାନଙ୍କ ପାଖରେ ପହଞ୍ଚିଥାଏ। ମଣିଷ ଜୀବନ ବଞ୍ଚିବା ଏତେ ବି ସହଜ ନୁହେଁ ବନ୍ଧୁଗଣ। ମଣିଷ ଜୀବନ ବଞ୍ଚିବା ବହୁତ କଷ୍ଟ। କିନ୍ତୁ ଆଉ କିଛି ଲୋକ ଅଛନ୍ତି, ବହୁତ ଦୁଃଖରେ, ବହୁତ ଯନ୍ତ୍ରଣାରେ ଗତି କରୁଛନ୍ତି। ଆଉ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ହସିବାର ଅଭିନୟ କରନ୍ତି। ତାଙ୍କ ମନ ଭିତରେ ବହୁତ କଷ୍ଟ ଥାଏ, ବହୁତ ଯନ୍ତ୍ରଣା ଥାଏ। ଆମ ଆଖି ତାକୁ ହସିବାର ଦେଖେ, କିନ୍ତୁ ଆମ ଆଖି ତାଙ୍କ ହସ, ତାଙ୍କ ପଛରେ ଥିବା ହସର କାରଣ, ଯନ୍ତ୍ରଣାକୁ ଦେଖିପାରେ ନା। ଏଠି ବହୁତ ଲୋକ ବହୁତ କଥା କୁହନ୍ତି, ବହୁତ କଷ୍ଟ ଦିଅନ୍ତି, ଆମେ ଜାଣିବି ନାହାନ୍ତି। କିନ୍ତୁ ଆମ ଅଜାଣତରେ ବେଳେବେଳେ କିଛି ଲୋକଙ୍କ ମନରେ କଷ୍ଟ ଦେଉ। ଆମେ ଯଦି କାହା ଓଠରେ ହସ ଟିକେ ଦେଇ ନପାରିବା, ତାହେଲେ ଆମେ କାହା ଆଖିରେ ଲୁହ କ'ଣ ପାଇଁ ଦେବା ଯେ? ଆମେ କାହା ଲୁହର କାରଣ କ'ଣ ପାଇଁ ହେବା ଯେ? ତ ଚାଲନ୍ତୁ ବନ୍ଧୁଗଣ, ଆମେ ନିଜେ ନିଜକୁ ବଦଳାଇବା, ନିଜେ ନିଜକୁ କିଛି ଚେଞ୍ଜେସ୍ କରିନେବା, ଭଲ ମଣିଷ କରି ତିଆରି କରିବା ନିଜକୁ। ଅନ୍ୟ ଆଖିରେ କେବେ ଲୁହ ଦେବାନି। ପାରୁଛ ଯଦି ଆମେ ହସ ଟିକେ ଦେଇପାରିବା। ଅଲଗା ଲୋକମାନେ ଯଦି କାନ୍ଦୁଛନ୍ତି, କାହାକୁ ଦୁଃଖରେ ଦେଖୁଛନ୍ତି, ତାକୁ କିଛି କହି କିଛି ଦେଇକି ହସେଇ ଦିଅନ୍ତୁ, ତାଙ୍କ ଆଖିରେ ଟିକେ ହସ ଦିଅନ୍ତୁ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଚାଲନ୍ତୁ। ସେମିତି ହେଲେ ଭଗବାନ ଆମମାନଙ୍କର ଅତି ପ୍ରିୟ ହେଇଯିବେ। ଭଗବାନ ଯାହାର ଥରେ ହାତ ଧରନ୍ତି, ତାକୁ କେବେ ଛାଡ଼ନ୍ତି ନାହିଁ। ଯାହାକୁ ଆଶୀର୍ବାଦ ଦିଅନ୍ତି, ସର୍ବଦା ସର୍ବଦା ଖୁସିରେ ରୁହେ। ଆଉ ଭଗବାନ ଯଦି ଆମ ସହିତ ରହିବେ, ସେମିତି ହେଲେ ଆମର କୌଣସି ଅସୁବିଧା ହେବନି, କୌଣସି ଦୁଃଖ କଷ୍ଟ ସବୁ ଦୂର ହେଇଯିବ। କାହିଁକିନା ଆମ ସହିତ ଭଗବାନ ରହିବେ ନା। କାହିଁକିନା ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ତ ଚାଲନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଭଗବାନଙ୍କର ନିଜର ହେଇଯିବା ଆଉ ଭଗବାନଙ୍କ ପାଦ ତଳେ ଆମେ ନିଜ ନିଜକୁ ସମର୍ପିତ କରିଦେବା ଆଉ ନିଜକୁ ଭଲ ମଣିଷ କରି ତିଆରି କରିବା।